ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଖୋଦାସିଙ୍ଗି କଳିଙ୍ଗନଗରରେ ଦ୍ୱିତୀୟ ଲେନ୍ରେ ଅଗ୍ନିକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ଦେବୀ ପ୍ରସାଦ ପଟ୍ଟନାୟକଙ୍କ ପରିବାର ଘରେ କେହି ନଥିବା ବେଳେ ନିଆଁ ଲାଗିଯାଇଥିଲା। ଖବର ପାଇ ଅଗ୍ନିଶମ ବିଭାଗ ଯାଇ ନିଆଁକୁ ଆୟତ୍ତ କରିଥିଲେ। ତେବେ ଘରେ କେହି ଦୁର୍ବୃତ୍ତ ପଶି ଚୋରି କରିବା ପରେ ନିଆଁ ଲଗାଇ ଦେଇଥିବା ସ୍ଥାନୀୟ ବାସିନ୍ଦା ସନ୍ଦେହ କରୁଛନ୍ତି। ଘରର ବହୁ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ତେବେ ପୋଲିସ ପହଞ୍ଚି ବର୍ତ୍ତମାନ ସମୟରେ ତଦନ୍ତ କରୁଛି। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଖୋଦାସିଙ୍ଗି କଳିଙ୍ଗନଗରର ଦ୍ୱିତୀୟ ଲେନ୍ରେ ଅଗ୍ନିକାଣ୍ଡ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଦେବୀ ପ୍ରସାଦ ପଟ୍ଟନାୟକ, ଯିଏ ଘର ମାଲିକ ରହିଛନ୍ତି, ତାଙ୍କ ପରିବାର ଲୋକେ ଘରେ କେହି ନଥିବା ସମୟରେ ନିଆଁ ଲାଗିଯାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲେ। ତେବେ ଯାହା ଅନୁମାନ କରାଯାଉଛି, ଘରେ କେହି ଦୁର୍ବୃତ୍ତ ପଶି ଚୋରି କରିବା ପରେ ନିଆଁ ଲଗାଇ ଦେଇଛି, ଯାହାଫଳରେ ଘର ଜଳିଯାଇଛି। ତେବେ ସ୍ଥାନୀୟ ବାସିନ୍ଦା ମଧ୍ୟ ଏହା ସନ୍ଦେହ କରୁଛନ୍ତି। ଘରର ବହୁ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ପୋଲିସ ବର୍ତ୍ତମାନ ପହଞ୍ଚି ତଦନ୍ତ କରୁଛି। ତେବେ ଇଏ ବୈଦ୍ୟନାଥପୁର ଥାନା ଖୋଦାସିଙ୍ଗି କଳିଙ୍ଗନଗରର ଦ୍ୱିତୀୟ ଲେନ୍ରେ ଅଗ୍ନିକାଣ୍ଡ ଘଟଣା। ଗତକାଲି ବିଳମ୍ବିତ ରାତିରେ ଏ ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ତେବେ ଅଗ୍ନିକାଣ୍ଡ ଏହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ଚୋରି କରିବା ପରେ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି, ଯାହା ସ୍ଥାନୀୟ ବାସିନ୍ଦା ମଧ୍ୟ ଏହି ସନ୍ଦେହ କରୁଛନ୍ତି। ପୋଲିସରେ ଅଭିଯୋଗ କରାଯାଇଛି। ଏନେଇ ପୋଲିସ ମଧ୍ୟ ଘଟଣାର ତଦନ୍ତ କରୁଛି। ସେକେଣ୍ଡ ଲାଇନ୍ କଳିଙ୍ଗନଗରର ଇଏ ସ୍ଥାନ, ନିଆଁ ଲଗାଇ ଦେଇଛନ୍ତି କେହି ଦୁର୍ବୃତ୍ତ ଘରେ ପଶି। ଘରେ କେହି ନଥିବା ସମୟରେ ଏ ସୁଯୋଗ ନେଇ ଦୁର୍ବୃତ୍ତମାନେ ଚୋରି କରିଛନ୍ତି ଏବଂ ତାପରେ ନିଆଁ ଲଗାଇ ଦେଇଛନ୍ତି ବୋଲି ସନ୍ଦେହ କରାଯାଉଛି ବର୍ତ୍ତମାନ ସମୟରେ। କିନ୍ତୁ ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ କରୁଛି। ପୋଲିସ ତଦନ୍ତ ପରେ ହିଁ ପ୍ରକୃତ ଘଟଣା ସ୍ପଷ୍ଟ ହୋଇପାରିବ। କେମିତି ନିଆଁ ଲାଗିଲା ଏବଂ କିଏ ଲଗେଇଛି, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ ପୋଲିସର ତଦନ୍ତ ପରେ। ତେବେ ଏହି ଘଟଣା ଘଟିଛି ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଖୋଦାସିଙ୍ଗି କଳିଙ୍ଗନଗରର ଦ୍ୱିତୀୟ ଲେନ୍ରେ ଅଗ୍ନିକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଛି। ଘର ମାଲିକ ଯିଏ ରହିଛନ୍ତି ଦେବୀପ୍ରସାଦ ପଟ୍ଟନାୟକ, ତାଙ୍କ ପରିବାର ଲୋକେ ଘରେ କେହି ନଥିବା ସମୟରେ ନିଆଁ ଲାଗିଥିବା ଖବର ମିଳିଥିଲା ଏବଂ ଖବର ପାଇ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲେ। ଏବେ ଯାହା ଅନୁମାନ କରାଯାଉଛି, କେହି ଦୁର୍ବୃତ୍ତ ଘରେ ପଶି ଚୋରି କରିବା ପରେ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ବର୍ତ୍ତମାନ ସମୟରେ ପୋଲିସ ପହଞ୍ଚି ସେଠାରେ ଅଧିକ ତଦନ୍ତ କରୁଛି। ତେବେ ନିଆଁ ଲାଗିଯାଇଥିବାରୁ ଘରର ବହୁ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଅନେକ ସାମଗ୍ରୀ ରହିଥିଲା ଘରେ, ସବୁ ନଷ୍ଟ ହୋଇଯାଇଛି ନିଆଁରେ ଜଳି। ପୋଲିସ ପହଞ୍ଚି ବର୍ତ୍ତମାନ ସମୟରେ ତଦନ୍ତ କରୁଛି। ତଦନ୍ତ ଜାରି ରଖିଛି ପୋଲିସ। କେମିତି ନିଆଁ ଲାଗିଲା ସେ ସମ୍ପର୍କରେ ଅଧିକ ତଦନ୍ତ କରୁଛି। କିନ୍ତୁ ଗତକାଲି ଯେତେବେଳେ ନିଆଁ ଲାଗିଥିବା ଖବର ଅଗ୍ନିଶମ ବାହିନୀ ପାଇଥିଲେ, ତା ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ ଏବଂ ନିଆଁକୁ ଆୟତ୍ତ କରିଥିଲେ। ଏ ଘଟଣା ହେଉଛି ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଖୋଦାସିଙ୍ଗି କଳିଙ୍ଗନଗରର ଦ୍ୱିତୀୟ ଲେନ୍ର ଏ ଘଟଣା। ଅଗ୍ନିକାଣ୍ଡ ଘଟିଛି ଗତକାଲି ବିଳମ୍ବିତ ରାତିରେ। ଦେବୀପ୍ରସାଦ ପଟ୍ଟନାୟକ ପରିବାର ଘରେ କେହି ନଥିବ। ଅଧିକ ସୂଚନା ପାଇଁ ବ୍ରହ୍ମପୁରରୁ ଆମ ସହଯୋଗୀ ଜଗନ୍ନାଥ ସାହୁ ଉପସ୍ଥିତ ରହୁଛନ୍ତି। ଜଗନ୍ନାଥ, କିଛି ଜଣା ପଡ଼ିଲାଣି କି ଏ ଘଟଣା ସମ୍ପର୍କରେ? ଅପଡେଟ୍ ତଥ୍ୟ କିଛି ମିଳିଲାଣି କି? ପୋଲିସ ପ୍ରାଥମିକ ତଦନ୍ତ ପରେ କିଛି ସୂଚନା ଦେଇଛି କି?
ଦେଖନ୍ତୁ, ବ୍ରହ୍ମପୁରର ଖଡ଼ାସିଙ୍ଗି ନିକଟରେ ଥିବା କଳିଙ୍ଗନଗର ସେକେଣ୍ଡ ଲାଇନର ଘର ଦେଖୁଛନ୍ତି। ଏଇ ଘରେ ଗତକାଲି ରାତିରେ ଲୋକେ ନିଆଁ ଲଗାଇ ଦେଇଛନ୍ତି ଏବଂ ଦେଖିପାରିବେ ଏଠି କେହି ଗୋଟେ ଦୁର୍ବୃତ୍ତ ଆସି ନିଆଁ ଲଗାଇ ଦେଇଥିବା ଅଭିଯୋଗ ହେଉଛି। ଏଠି ଆପଣ ଭିତରକୁ ଆସିବେ ଯଦି ଦେଖିବେ, ଏ ଘରେ ନିଆଁ ଲାଗିଛି, କିନ୍ତୁ ଘରର ତ ଗୃହ ମାଲିକ ଥିବା କେହି ନାହାନ୍ତି। ସେମାନେ ଯାହା ସୂଚନା ମିଳୁଛି, ସେମାନେ ମୁମ୍ବାଇରେ ରହୁଛନ୍ତି ଏବଂ ଯେତେବେଳେ କି ଆଜି ସକାଳ 6ଟା ବେଳେ ଏହାର ତ ସମ୍ମୁଖ ଘରେ ଯେଉଁମାନେ ରହୁଛନ୍ତି ତାଙ୍କର କହିବା ହେଲା ଏଠି ନିଆଁ ଲାଗିଯାଇଥିଲା। ଏଠି ନିଆଁ ଲାଗିଯିବା ଫଳରେ ସେମାନେ ଯେତେବେଳେ ଦେଖିଛନ୍ତି, ତାପରେ ଦମକଳ ବିଭାଗକୁ ଖବର ଦେଇଛନ୍ତି ଏବଂ ଦମକଳ ବିଭାଗର ଲୋକ ଆସିଛନ୍ତି, ତାହାକୁ ଲିଭେଇଛନ୍ତି। ଲିଭେଇବା ପରେ ଘର ଭିତରେ ପୁରା ସମ୍ପୂର୍ଣ୍ଣ ଧୂଆଁ ହୋଇକି ଥିଲା। ଦମକଳ ବିଭାଗର କର୍ମଚାରୀଙ୍କ କହିବା ହେଲା ଘର ଭିତରେ ଧୂଆଁ ହେଇକି ଥିଲା। ଏବେ ବି ଆପଣ ଯଦି ସେ ଘର ଭିତରକୁ ଯିବେ, ସେ ଭିତରେ ଧୂଆଁ ହୋଇକି ରହିଛି। ଏ ଘର ଭିତରେ ଏତେ ପରିମାଣ ନିଆଁ କେମିତି ଲାଗିଲା? ଘରେ ତ କେହି ନଥିଲେ। ସର୍ଟ ସର୍କିଟ ହେଇଛି ନା କେହି ଦୁର୍ବୃତ୍ତ ଘର ଭିତରେ ପଶି ନିଆଁ ଲଗେଇ ଦେଇଛି, ଏହାକୁ ନେଇ ସମସ୍ତଙ୍କ ଭିତରେ ଗୋଟେ ସନ୍ଦେହ ରହିଛି। ତେବେ ପୋଲିସ ଇନକ୍ୱାରି କରିବ ଏବଂ ପୋଲିସ ଇନକ୍ୱାରି ପରେ ଏହା ସ୍ପଷ୍ଟ ହୋଇପାରିବ ବୋଲି ଯାହା। Hello hello hello.
ତେବେ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ତଦନ୍ତ କରୁଛି। ଯାହା ଅନୁମାନ କରାଯାଉଛି ଯେ କେହି ଦୁର୍ବୃତ୍ତ ଘରେ ପଶି ଚୋରି କଲା ପରେ ନିଆଁ ଲଗେଇ ଦେଇଥାଇପାରେ। ତେବେ ଜଗନ୍ନାଥ, ବର୍ତ୍ତମାନ ସମୟରେ ପୋଲିସର ତଦନ୍ତ କଣ ଅଧିକ କହୁଛି?
ଦେଖନ୍ତୁ।
ପୋଲିସ ଆସି ତଦନ୍ତ କରିବ ଯେ ପୋଲିସ ବର୍ତ୍ତମାନ କିଛି ସମୟ ପୂର୍ବରୁ ଆସିଥିଲା, ଯେତେବେଳେ କି ନିଆଁ ଲିଭା ଗାଡି ଆସିଥିଲା, ଦମକଳ ବାହିନୀ ଆସିଥିଲେ, ସେ ସମୟରେ ପୋଲିସ ଆସିଥିଲେ ଏବଂ ପୋଲିସ ପଚରାଉଚରା କରିଥିଲା, ସ୍ଥାନୀୟ ଲୋକଙ୍କୁ ପଚାରିଥିଲା ଯେ ଘରେ କେହି ରହୁଛନ୍ତି କି ନାହିଁ ଏବଂ କଣ ରହିଛି ଘରେ, କେମିତି ନିଆଁ ଲାଗିଲା, କେତେ ମାସ ହେଲା ଏମାନେ ରହୁନାହାନ୍ତି, ଏ ବିଷୟରେ ଆଲୋଚନା କରିଥିଲା। ଏବେ ଦେଖିବେ ଏ ଘର ଭିତରେ ଏଇଠି ଯାହା ଲାଗୁଛି ଏଠି ହିଁ ମୁଖ୍ୟତଃ ନିଆଁ ଲାଗିଛି। ଏ ଘର ଭିତରେ ସର୍ଟ ସର୍କିଟ ହେଇଛି କିମ୍ବା କୌଣସି ଦୁର୍ବୃତ୍ତ ଆସି ନିଆଁ ଲଗେଇଛି, ତାହାକୁ ନେଇ ଗୋଟେ ସନ୍ଦେହ ରହିଛି। ଏ ସନ୍ଦେହକୁ ଦେଖି ପୋଲିସ ମଧ୍ୟ ତା ଆଡୁ ତଦନ୍ତ କରିବ, କାରଣ ଏ ଘରେ ପୁଣି ପୂର୍ବରୁ 5 ଥର 6 ଥର ନିଆଁ ଚୋରି ହେଇଥିଲା। ଆଜ୍ଞା, ଆପଣ କଣ ହେବେ ୟାଙ୍କର? ଆଉ ଏ ଲୋକ ଘର ପରିବାର ଲୋକ ମାନେ କୁଆଡେ କୋଉଠି ରହନ୍ତି ଦେବୀ ପ୍ରସାଦ ପଟ୍ଟନାୟକ ତାଙ୍କ ପରିବାର ଲୋକ?
ମୁଁ ତାଙ୍କର କଜିନ ହେବି। ଆଉ ସେ ଏଇ 2 ସପ୍ତାହ ତଳେ ଥିଲେ, ସେ ବମ୍ବେ ତାଙ୍କ ପୁଅ ପାଖକୁ ଯାଇଛନ୍ତି।
ପୂର୍ବରୁ ଏ ଘରେ ଚୋରି ହେଇଛି ସେ ତ?
ହଁ, ଚାରିଥର ପାଞ୍ଚ ଥର, ଏଇଟା ପଞ୍ଚମ ଥର ଇଏ ଅଛି, କିନ୍ତୁ ଏତେ ବଡ ଧରଣର କେବେ ହେଇନାହିଁ ଆମେ ଜାଣିବା ଭିତରେ।
ପଞ୍ଚମ ଥର ଘରେ କିଛି ଏସେନ୍ସିଆଲ ସାମଗ୍ରୀ ମାନେ ତ ଭ୍ୟାଲୁଏବଲ ସାମଗ୍ରୀ କଣ ତ ମୂଲ୍ୟବାନ ସାମଗ୍ରୀ କଣ ରଖୁଥିଲେ?
ନାଇଁ, ଟଙ୍କା ପଇସା ସେଭଳିଆ କିଛି ତ ରଖିନାହାନ୍ତି। କିଛି କାଗଜପତ୍ର ଥିଲା, ସେଇଟା ମଧ୍ୟ ସେ ଜଳି ଯାଇଛି କିମ୍ବା ନଷ୍ଟ ହେଇଛି ସେଇଟା ଜଣା ନାହିଁ, ମାନେ ନେଇକି ଯାଇଛନ୍ତି କଣ, କିନ୍ତୁ ଜଳି ଯାଇଛି ବୋଲି ଆଶା କରୁଛି।
ନିହାତି ଜଗନ୍ନାଥ, ଆପଣ ଯାହା ସୂଚନା ଦେଉଛନ୍ତି, ପରବର୍ତ୍ତୀ ସମୟରେ ପୋଲିସର ତଦନ୍ତ ପରେ ହିଁ ଘଟଣାର କାରଣ ସ୍ପଷ୍ଟ ହୋଇପାରିବ।
ସେ ମୂଲ୍ୟବାନ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ଜଗନ୍ନାଥ।